ଜାତି ଭେଦଭାବ କରିଛି କିଏ? ଛୋଟ ଜାତିର ବୋଲି ତା ଦେହରେ କ'ଣ ରକ୍ତ ନାହିଁ? ତା ଶରୀରରେ କ'ଣ ମାଂସ ନାହିଁ? ତା ଶରୀର ଭିତରେ କ'ଣ ହାଡ଼ ନାହିଁ? ଦେଖନ୍ତୁ ଆଜ୍ଞା, ଆପଣ ବି କାନ୍ଦିବେ। ଘଟଣାଟି ହେଉଛି ଉତ୍ତରପ୍ରଦେଶର। ଗୋଟେ ଛୋଟ ଜାତିର ମହିଳା କ'ଣ ନଳକୂପରୁ ପାଣି ନେଇପାରିବ ନାହିଁ? ସେହି ବିବାଦରେ ଦେଖନ୍ତୁ, ଦୁଇ ଜଣ ପୁରୁଷ ମହିଳାଙ୍କୁ ଏକତ୍ର ହୋଇ ବାଡ଼ଉଛନ୍ତି। ଧନ୍ୟରେ ମଣିଷ, କ'ଣ ଛୋଟ ଜାତିର ବୋଲି ସେ ନଳକୂପରୁ ପାଣି ନେଇପାରିବ ନାହିଁ? ଆପଣ କୁହନ୍ତୁ କମେଣ୍ଟରେ ଦର୍ଶକ ବନ୍ଧୁ। ମା ସମଲେଇଙ୍କୁ ଯଦି ଭଲ ପାଆନ୍ତି, ନିରୀହ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ଜୟ ମା ସମଲେଇ ଲେଖନ୍ତୁ।